ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୌତମୀ ହାଇସ୍କୁଲ ପଡ଼ିଆରେ ନୂଆ-ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ସାନଖେମୁଣ୍ଡି ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ଯୋଗ ଦେଇଥିଲେ। ଏ ଅବସରରେ ଭଲିବଲ, କ୍ରିକେଟ, କବାଡ଼ି ଓ ଖୋଖୋରେ ବିଜୟୀ ଦଳକୁ ପୁରସ୍କୃତ କରାଯାଇଥିଲା। ବ୍ଲକସ୍ତରୀୟ ସମସ୍ତ କ୍ରୀଡ଼ା ବିଜେତାଙ୍କୁ 20,000 ଲେଖାଏଁ ପ୍ରଦାନ କରାଯାଇଥିଲା। କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାରଙ୍କର ଉଦ୍ୟମକୁ ପ୍ରଶଂସା କରାଯାଇଛି।
ଖେଳି ଆମ ଦେଶ, ରାଜ୍ୟ ତଥା ଜିଲ୍ଲାର ନାଁ ମଧ୍ୟ ଆମେ ରୋଶନ କରିବାକୁ ଚାହୁଁଛୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଯେ ଏତେ ବଡ଼ ପ୍ରୋଗ୍ରାମ ଯେଉଁ କରିଛନ୍ତି ଆମ ୟୁଥଙ୍କ ପାଇଁ, ସେଥିପାଇଁ ବୋଲି ଆମ ଟିମ୍ ତରଫରୁ ତଥା ଆମ ବ୍ଲକ ତରଫରୁ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ। ତାଙ୍କ ଯୋଗୁଁ ଆଜି ଆମେ ଏତେ ଆଗକୁ ଆସିଅଛୁ। ସାର୍ଙ୍କ ପାଇଁ ମାନେ ଆମେ ଆଗକୁ ଯିବା ପାଇଁ ପ୍ରେରଣା ମିଳୁଛି। ସାର୍ ଆମକୁ ଏତେ ହେଲ୍ପ କରୁଛନ୍ତି, ଏ ଯୋଜନା ମାଧ୍ୟମରେ ଆମେ ଆଗକୁ ଯାଇପାରୁ।
ସରକାରଙ୍କ ଆୟୋଜନ ହେଉଛି ଯୁବ ଓଡ଼ିଶା, ନୂଆ ଓଡ଼ିଶା, ନବୀନ ଓଡ଼ିଶା। ଏହାଦ୍ୱାରା ଗୋଟେ ଝିଅ ମଧ୍ୟ ଗୋଟେ ଗାଁରୁ ଗୋଟେ ରାଜ୍ୟ, ଗୋଟେ ବ୍ଲକ, ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ ଯାଇପାରୁଛି।
ଦୀର୍ଘ 10 ଦିନ ଧରି ପ୍ରୋଗ୍ରାମ ଚାଲିଥିଲା ଏବଂ ଏଥିରେ ଆମର 26ଟି ପଞ୍ଚାୟତର 165, 165ଟି ଟିମ୍ ବିଭିନ୍ନ ପ୍ରକାର ଖେଳରେ ଅଂଶଗ୍ରହଣ କରିଥିଲେ ଏବଂ ଆଜି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।